ଚଳିତ ବର୍ଷରେ ଚିଲିକାରେ ବଢ଼ିଛନ୍ତି ପକ୍ଷୀଙ୍କ ସଂଖ୍ୟା। ବନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଶୀତକାଳୀନ ଚିଲିକା ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,257ଟି ବିଦେଶାଗତ ପକ୍ଷୀ। ସେହିପରି ଚିଲିକାରେ 90 ପ୍ରଜାତିର 21,943ଟି ସ୍ଥାନୀୟ ପକ୍ଷୀଙ୍କୁ ଠାବ କରାଯାଇଛି। 2026 ପକ୍ଷୀ ଗଣନା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଚିଲିକାରେ ଅଛନ୍ତି 196 ପ୍ରଜାତିର 11,32,200 ପକ୍ଷୀ। 2025ରେ ଚିଲିକାକୁ ଆସିଥିଲେ 11,27,228 ପକ୍ଷୀ। ଚଳିତ ବର୍ଷ କେବଳ ନଳବଣକୁ ଆସିଛନ୍ତି 3,97,587 ପକ୍ଷୀ, ଯାହାକି ଗତବର୍ଷ ତୁଳନାରେ 54,361 ଅଧିକ। 2025ରେ ନଳବଣକୁ ଆସିଥିଲେ 3,43,226 ପକ୍ଷୀ। ଚଳିତ ବର୍ଷ ଚିଲିକାକୁ ଆସିଥିବା ବିଦେଶୀ ପକ୍ଷୀଙ୍କ ମଧ୍ୟରୁ ସର୍ବାଧିକ ନର୍ଦନ ପିଣ୍ଟେଲ ଓ ୟୁରାସିଆ ୟୁଗନ୍ ଓ ତୃତୀୟ ଗଡ଼ୱାଲ ଚିହ୍ନଟ ହୋଇଛନ୍ତି। ଚିଲିକାକୁ 2,18,993 ନର୍ଦନ ପିଣ୍ଟେଲ, 1,53,318 ୟୁରାସିଆ ୟୁଗନ୍, 1,43,127 ଗଡ଼ୱାଲ ପକ୍ଷୀ ଆସିଛନ୍ତି। ସେହିପରି ଚଳିତ ବର୍ଷ ପ୍ରଥମ ଥର ପ୍ଲେନ୍ ମାର୍ଟିନ୍ ଓ ବେଙ୍ଗଲ ବସ୍ଲାର୍କ ନାମକ ଦୁଇଟି ନୂଆ ପ୍ରଜାତିର ପକ୍ଷୀଙ୍କୁ ଚିଲିକାରେ ଠାବ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।